ଶୀତଳ ଭଣ୍ଡାର ସ୍ଥାପନା ଏବଂ ଗୋଟିଏ ପୁରୁଣା ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାର ଉପଖଣ୍ଡବାରୀ ତାଲିକା ସରଣୀ କରେ ପ୍ରଦାନ କରାଗଲା। ରାଜ୍ୟରେ ସମସ୍ତ ଉପଖଣ୍ଡରେ ଶୀତଳ ଭଣ୍ଡାର ସ୍ଥାପନା ପାଇଁ ବିଧି ପଦକ୍ଷେପ ନିଆଯାଉଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଜଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଟିକେ ରହିଯା। ମ୍ୟାଡାମ, ଟିକେ ହାଉସକୁ ଅର୍ଡରକୁ ଆଣନ୍ତୁ।
ଅର୍ଡର ଆଣନ୍ତୁ।
କିନ୍ତୁ ମୁଁ କ୍ୱେଶ୍ଚନ, ନୂଆ ସରକାର ମ୍ୟାଡାମ, ନୂଆ ସରକାର କ୍ଷମତାକୁ ଆସିବା ମାତ୍ରେ ଶାସକ ଦଳର ସବୁ ଆଗଧାଡ଼ିର ନେତା ସବୁ ମଞ୍ଚରୁ କହୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବେ।
ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନୋତ୍ତର ସମୟ ଅଛି, ସମସ୍ତେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଗତ ଆର୍ଥିକ ବର୍ଷ ପାଇଁ ବଜେଟ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଲ୍ଲେଖ କରିବି ପାରା 21ରେ ଉଲ୍ଲେଖ କରିଥିଲେ। 24-25 ଆର୍ଥିକ ବର୍ଷ ପାଇଁ ଟଙ୍କାଟିଏ ବି ବଜେଟ ପ୍ରାବଧାନ କରିନଥିଲେ। ଚଳିତ ବଜେଟରେ 38 କୋଟି 40 ଲକ୍ଷ ଟଙ୍କାର ପ୍ରାବଧାନ କରାଯାଇଛି। ଶୀତଳ ଭଣ୍ଡାର ବ୍ୟବସାୟିକ ଭାବେ ଚଳାଇବା ପାଇଁ ଅତି କମରେ 80% କ୍ୟାପାସିଟିରେ ଚାଲିବା ଉଚିତ। ଅର୍ଥାତ୍ ସରକାର ଯେଉଁ ସବୁ ଉପଖଣ୍ଡରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଯୋଜନା କରୁଛନ୍ତି, ସେଠାରେ ଶୀତଳ ଭଣ୍ଡାର ଉପଯୋଗୀ କେତେ ପରିମାଣର ବଳକା ଫଳ ଓ ପରିବା ଉତ୍ପାଦନ ହେଉଛି, ତାହା ସରକାର ଆକଳନ ଏବଂ ମ୍ୟାପିଂ କରିଛନ୍ତି କି? ଯଦି ହଁ, ଉପଖଣ୍ଡବାରୀ ଏହି ମ୍ୟାପିଂ ଓ ଏଷ୍ଟିମେସନ ପ୍ରଦାନ କରିବେ। କ୍ୱେଶ୍ଚନ 1। କ୍ୱେଶ୍ଚନ 2 ହେଲା, ଗତ 15 ମାସ ମଧ୍ୟରେ କେତେ ଗୋଟି ଶୀତଳ ଭଣ୍ଡାର ପ୍ରକଳ୍ପ ପ୍ରତିଷ୍ଠା ପାଇଁ
ଆଜ୍ଞା, ଗୋଟିଏ ପ୍ରଶ୍ନ। ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ, ଗୋଟିଏ ପ୍ରଶ୍ନ ରଖନ୍ତୁ।
ଆଡିସନ ମୋର ତେଣୁ
ଗୋଟିଏ ଆଉ ଗୋଟିଏକୁ ମୁଁ ଆଲାଉ କରିବି।
15 ମାସ ଭିତରେ, ସେଇଥିପାଇଁ ପଚାରୁଛି, 15 ମାସ ଭିତରେ ଆପଣଙ୍କ ଜାଗାରେ ହେଇଛି କି ଶୀତଳ ଭଣ୍ଡାର? ତେଣୁ ଗୋ ହେଡ୍ କେତୋଟି ଦିଆହେଇଛି?
ମୋଟେ ନାହିଁ।
ଆପଣଙ୍କ ଜାଗାରେ ଦିଆହେଇଛି କି? ମୋ ଜାଗାରେ ତ ଦିଆହେଇନାହିଁ। ସେଥିରୁ କେତୋଟି ଶୀତଳ ଭଣ୍ଡାରକୁ ଆକ୍ଚୁଆଲି ସବସିଡିର ପ୍ରଥମ କିସ୍ତି ରିଲିଜ କରାଯାଇଛି? ଗୋ ହେଡ୍ ପ୍ରଦାନ କରାଯାଇଥିବା ଶୀତଳ ଭଣ୍ଡାର ଗୁଡ଼ିକର ସ୍ଥାନ, କ୍ୟାପାସିଟି, ସଂସ୍ଥାର ନାମ ପ୍ରଦାନ କରିବେ କି?
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, 252 କୋଟି ଟଙ୍କା ବଜେଟରେ ପ୍ରାବଧାନ ରଖାଯାଇଛି ଶୀତଳ ଭଣ୍ଡାର, ନୂଆ ଶୀତଳ ଭଣ୍ଡାର କରିବା ପାଇଁ 2024-25ରୁ ନେଇକରି ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ। ଏବଂ ଆମେ ଯୋଉଟା ଆପଣଙ୍କୁ କହିଥିଲୁ, 58ଟି ସବଡିଭିଜନରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେବା କଥା କହିଥିଲେ, ସେଥିରେ ଆମେ ସ୍ପଷ୍ଟ ହିସାବରେ ୟା ବି କହିଥିଲୁ କି it will be in PPP mode. Go Sugam, ଆମ ଗୋ ସୁଗମ ଆପ୍ ମାଧ୍ୟମରେ ଆମେ ଯୋଉ ଆପ୍ଲିକେସନ ପାଇଛୁ, ସେଥିରୁ 13ଟି ଶୀତଳ ଭଣ୍ଡାର ବର୍ତ୍ତମାନ ପର୍ଯ୍ୟନ୍ତର ଆପ୍ଲିକେସନ ଆସିଛି, ଯୋଉଥିରୁ ତିନିଟିର ଗୋ ହେଡ୍ ଆମେ ଦେଇ ସାରିଛୁ। ଗୋଟେ ଡିଫଙ୍କ୍ଟ ଶୀତଳ ଭଣ୍ଡାରକୁ ବି ପୁନର୍ବାର ଚାଲୁ କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଯୋଉ 13ଟି ଆପ୍ଲିକେସନ ଆମେ ଯୋଉଟାକୁ ଆମେ କ୍ଲିୟର କରିଛୁ, କରୁଛୁ ରାଦର, ତିନିଟିକୁ ଗୋ ହେଡ୍ ଦେଇଛୁ। ଗୋଟେ ପୁରୀ ଜିଲ୍ଲାରେ ସୋନାଲି ବରାଲ ବୋଲି ଜଣେ ଆପ୍ଲାଏ କରିଥିଲେ, ତାଙ୍କରଟା ଗୋ ହେଡ୍ ଦିଆହେଇଛି। ପ୍ରମିଳା ସାହୁ ଯାଜପୁରର, ତାଙ୍କ ଶୀତଳ ଭଣ୍ଡାରକୁ କ୍ଲିୟରାନ୍ସ ଦିଆଯାଇଛି। ତନ୍ମୟ ପୂଜାରୀକୁ ସୋନପୁରରେ ଦିଆଯାଇଛି। ତା ବାହାରେ ଆପଣଙ୍କର ବୌଦ୍ଧରେ ଚକମନା ବିଶି, ଆଉ ଅମିତା ରାନୀ ମହାନ୍ତି ବାଲେଶ୍ୱର, ଦୀପ୍ତିମୟ ସ୍ୱାଇଁ କଟକ, ମନୋଜ କୁମାର ସାହୁ ସୁନ୍ଦରଗଡ଼, କୋଟକ ସୁଶାସନୀ ରାୟଗଡ଼ା, ରବୀନ୍ଦ୍ର କୁମାର ଜେନା କୋରାପୁଟ ଜୟପୁର, ଗୁଡ୍ଡି ଅଗ୍ରୱାଲ ବରଗଡ଼, ପ୍ରଭାତୀ ଦାସ ଖୋର୍ଦ୍ଧା, ଅନାମିକା ସାହୁ ମୟୂରଭଞ୍ଜ ଏବଂ ସଦାନନ୍ଦ ସାହୁ କେଉଁଝର। ଏତିକିଟି କ୍ଲିୟରାନ୍ସ ପାଇଁ ପେଣ୍ଡିଂ ଅଛି। ଏବଂ ଆମେ ଟୋଟାଲ ଯୋଉଟା ଆପ୍ଲିକେସନ, ଆପଣଙ୍କର ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ଯୋଉଟା ଅଣ୍ଡର ଭେରିୟସ୍ ପ୍ରୋସେସେସ୍ ଅଛି ବର୍ତ୍ତମାନ।
ଆମେ ଟୋଟାଲ ନମ୍ବର ଅଫ ଆପ୍ଲିକେସନ୍ସ ଯୋଉଟା ପାଇଛୁ, ମ୍ୟାଡାମ, ମୁଁ ମାନ୍ୟବର ବିଧାୟକକୁ ଟୋଟାଲ ନମ୍ବର ଅଫ ଆପ୍ଲିକେସନ ଯୋଉଟା ଆମେ ପାଇଛୁ ମୁଁ ପରେ ଦେଇଦେବି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମ୍ୟାଡ଼ାମ, ଆପଣ ତ ଆମ ଜିଲ୍ଲାରୁ ରିପ୍ରେଜେଣ୍ଟେଟିଭ କରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ମହାନଦୀର ପାଖାପାଖି 40ରୁ 45 କିଲୋମିଟର ଲେନ୍ଥରେ ଅଛି ଏବଂ ସେଠାରେ ସିଧାମେଳା ଠାରୁ କରବର ପର୍ଯ୍ୟନ୍ତ ଯେଉଁ ଫସଲ କରେ, ଯେଉଁ ଆମର ପନିପରିବା, ଫଳ ଯେଉଁ ଆମର ତିଆରି ହୁଏ, ଯେଉଁ ଆସେ, ସେ କେବଳ ନୟାଗଡ଼ ଜିଲ୍ଲା ନୁହଁ, 5ଟା ଜିଲ୍ଲାକୁ ସପ୍ଲାଇ ହୁଏ। କିନ୍ତୁ ଦୁଃଖର ବିଷୟ, 24 ବର୍ଷ ବିଜୁ ଜନତା ଦଳ ସରକାର ରହିଲା, ସେଠାରେ ପ୍ରଭାବଶାଳୀ ନେତାମାନେ ମଧ୍ୟ ରହିଲେ ଏବଂ ତାପରେ ଆରପଟ ସାଇଡରେ ମଧ୍ୟ ଆଜି ଆମର ଆଠଗଡ଼, ନରସିଂହପୁର, ବଡ଼ମ୍ବାରେ ମଧ୍ୟ ପ୍ରଭାବଶାଳୀ ନେତା ରହିଲେ, ବାଙ୍କିରେ ମଧ୍ୟ ରହିଲେ, କିନ୍ତୁ ସେ ଖଣ୍ଡରେ ଗୋଟିଏ ବି ଶୀତଳ ଭଣ୍ଡାର କରିପାରିଲେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ନୀଳମାଧବଙ୍କର ଆଶୀର୍ବାଦ ହେବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ନୀଳମାଧବଙ୍କ ପୀଠ ଜଗନ୍ନାଥଙ୍କର ଆଦି ପୀଠ, ସେଠାରେ ସେ ନିଶ୍ଚିତ ଭାବରେ ଗୋଟେ ଶୀତଳ ଭଣ୍ଡାର କରିବେ, ଯାହାଦ୍ୱାରା କି ଆମର କେନ୍ଦ୍ର ସରକାରଙ୍କର ଯେଉଁ ଆଜି କହିଛନ୍ତି ଶିକ୍ଷାମନ୍ତ୍ରୀ ଏବେ କହିଥିଲେ ରେଳ ଲାଇନ ଯାଉଛି ନରସିଂହପୁରରୁ ଠାରୁ ବଡ଼ ଖଣ୍ଡପଡ଼ା ଭାପୁର ଦେଇକି ଯାଉଛି, ଯୋଉଟାକି ସୁବିଧା ହେବ ପନିପରିବା ମଧ୍ୟ ବ୍ରହ୍ମପୁର ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ପଠାଇବା ପାଇଁ।
ସଂକ୍ଷିପ୍ତ କରନ୍ତୁ।
ତେଣୁ ମୁଁ ଅନୁରୋଧ କରୁଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଶୀତଳ ଭଣ୍ଡାର କରାଇବେ। ଜୟ ଜଗନ୍ନାଥ।
ମ୍ୟାଡାମ, ମାନ୍ୟବର ଖଣ୍ଡପଡ଼ାର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ଜାନକାରୀ ପାଇଁ କହି ରଖିବା ପାଇଁ ଚାହେଁ, total number of cold storages 133। ସେ 133ରୁ 35ଟି ପ୍ରାଇଭେଟ ଆକାରରେ ଚାଲିଛି, ଦୁଇଟା କୋଅପରେଟିଭ ଅଣ୍ଡରରେ ବର୍ତ୍ତମାନ ପର୍ଯ୍ୟନ୍ତ ଫଙ୍କସନାଲ ଅଛି। ସୋଲାର କୋଲ୍ଡ ରୁମ୍ 239 ଯୋ ଆଣ୍ଡ 168 ଆପଣଙ୍କର ଇଲେକ୍ଟ୍ରିକ କୋଲ୍ଡ ରୁମ୍, ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଏଇ ଯୋଉ କନଷ୍ଟ୍ରକ୍ସନ ଅଫ 239 ଅଛି, ଅଣ୍ଡର MIDH କରାଯାଉଛି, ଓମ୍ ଭଟ୍ସି DMF director ଦ୍ୱାରା, and 168 under horticulture. Solar rooms constructed by OREDA 2024ରେ 10ଟି, 2025-26ରେ 20ଟି 10 ମେଟ୍ରିକ ଟନ୍ କାପାସିଟିର କୋଲ୍ଡ ରୁମ୍ କରାଯାଇଛି ଆଉ ଅଣ୍ଡର କନଷ୍ଟ୍ରକ୍ସନ ବର୍ତ୍ତମାନ 35ଟି ଅଛି। ମୁଁ ମୂଳରୁ କହିଛି, ଯଦି କୌଣସି ଆପ୍ଲିକେସନ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଆମର ହସ୍ତାନ୍ତର ହେଇଛି, ତାକୁ ଆମେ ସୁନିଶ୍ଚିତ ଆକାରରେ, ଯେହେତୁ ଏଇଟା ପ୍ରାଇଭେଟ ଲୋକଙ୍କୁ ଆମେ ସୁଯୋଗ ଦଉଛୁ, ଗଭର୍ଣ୍ଣମେଣ୍ଟ କୋଲ୍ଡ ଷ୍ଟୋର ନିଜେ ଆଉ କରୁନାହିଁ। ତ ଯଦି କେହି ଏଣ୍ଟରପ୍ରେନିୟର ଆଗକୁ ଆସିବେ ଆପଣଙ୍କ ଅଞ୍ଚଳରେ କରିବା ପାଇଁ, ଆମେ ତାଙ୍କୁ ପୁରାପୁରି ସହଯୋଗ କରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ସନାତନ ବିଜୁଳି।
ମୋ ବଡ଼ସାହି ନିର୍ବାଚନ ମଣ୍ଡଳୀ ବୁଢ଼ାବଳଙ୍ଗ ଏବଂ ଗଙ୍ଗା ନଦୀ ଘେରିକି ରହିଛି। ତେଣୁ ବହୁତ ସେ ନଦୀ ଅବବାହିକାରେ ବହୁତ ପରିବା ଚାଷ ହୁଏ, କିନ୍ତୁ କୋଲ୍ଡ ଷ୍ଟୋର ନଥିବାରୁ ପରିବା ଚାଷୀମାନେ ଉପଯୁକ୍ତ ପରିବାର ମୂଲ୍ୟ ପାଆନ୍ତି ନାହିଁ। ମାଛ ଶାଗ ରେଟ୍ରେ ବହୁତ କମ୍ ଦାମରେ ସେମାନେ ବିକ୍ରି କରି କ୍ଷତି ସହନ୍ତି। ତେଣୁ 24 ବର୍ଷର ବିଜେଡି ସରକାର ମୋ ନିର୍ବାଚନ ମଣ୍ଡଳୀ ପ୍ରତିଶ୍ରୁତି ଦେଇ ଦେଇ ଗୋଟେ କୋଲ୍ଡ ଷ୍ଟୋର କରିପାରିଲେ ନାହିଁ।
ପ୍ରଶ୍ନକୁ ଆସନ୍ତୁ।
ତେଣୁ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ମୋର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ଅଛି, ବେତନଟୀ ବଡ଼ସାହି ବ୍ଲକ ଦୁଇଟି, ସେଇ ବ୍ଲକରେ କୋଲ୍ଡ ଷ୍ଟୋର କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମ୍ୟାଡାମ, ମାନ୍ୟବର ସନାତନ ବିଜୁଳି ଯୋଉ ପ୍ରଶ୍ନ କରିଛନ୍ତି, ତାଙ୍କୁ ମୁଁ ଆଶ୍ୱାସନ ଦେବା ପାଇଁ ଚାହେଁ କି ଯଦି ଆପଣଙ୍କ ଅଞ୍ଚଳର କେହି ଆପ୍ଲିକେସନଟା କରିବେ, ଆମେ ସୁନିଶ୍ଚିତ ଆକାରରେ ତାକୁ ଯଥାଶୀଘ୍ର ଅନୁମତି ଦେଇକରି ତାକୁ କୋଲ୍ଡ ଷ୍ଟୋର କରାଇବା ପାଇଁ ସାହାଯ୍ୟ କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମ୍ୟାଡାମ, ମାନନୀୟ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ କୃଷି ବଜେଟରେ ପାରା 18ରେ ଉଲ୍ଲେଖ କରିଛନ୍ତି, ଆମ ସରକାର ଏକ ଯୁଗାନ୍ତକାରୀ ଶୀତଳ ଭଣ୍ଡାର ନୀତି ଆଣିଛନ୍ତି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବଳକା ଶୀତଳ ଭଣ୍ଡାର ଯୋଗ୍ୟ ପରିବା ଆବଶ୍ୟକ, ଯାହା ବିଜୁଳି ଭାଇ କହିଲେ। ତେଣୁ ସରକାରଙ୍କ ପଲିସି ଚିକେନ ଫାଷ୍ଟ ଏଗ୍ ଫାଷ୍ଟ ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ ନା ପ୍ରଥମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଉତ୍ପାଦନ ବୃଦ୍ଧି କରିବେ? ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯାହା କହିଲେ ପିପିପି ମୋଡରେ ଆପଣ କରିବେ, ପିପିପି ମୋଡରେ ପ୍ରତି ଉପଖଣ୍ଡରେ 2029-30 ସୁଦ୍ଧା ଶୀତଳ ଭଣ୍ଡାର ସ୍ଥାପନ କରିବା ହୁଏତ ସମ୍ଭବ ହୋଇନପାରେ। ଯଦି ଗୋଟାଏ କୌଣସି ଆମର ମେମ୍ବର ମାନଙ୍କର ଅଞ୍ଚଳରୁ ପିପିପି ମୋଡରେ ପ୍ରସ୍ତାବ ଆସିଲା ନାହିଁ, ତେବେ ସେ ଜାଗାରେ ଗତ 15 ମାସର ରେକର୍ଡ ଆପଣ ଯାହା ପଢିଲେ, ଅଗ୍ରଗତି ଦେଖିଲୁ, ତା ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଉପଖଣ୍ଡରୁ ପିପିପି ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି? ଏବଂ ଆଉ ଗୋଟିଏ ଏଟା ଇଏ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏତେ ପ୍ରଶ୍ନ କଲେ ମନ୍ତ୍ରୀ ଉତ୍ତର କେମିତି ଦେବେ?
ମ୍ୟାଡାମ, ମାନ୍ୟବର ଆଠଗଡ଼ର ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏହି ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ ପଚରାଉଛନ୍ତି। ଆପଣଙ୍କୁ ମୁଁ ସ୍ପଷ୍ଟ ହିସାବରେ ଜଣାଇବା ପାଇଁ ଚାହୁଁଛି, ଆପଣ ମୋ ବଡ଼ ଭାଇ, ମୋ ବନ୍ଧୁ, କୃଷି କ୍ଷେତ୍ରକୁ ଆଉ ଶକ୍ତିଶାଳୀ କରିବା ପାଇଁ ଯାହା ଆବଶ୍ୟକତା ଥିବ, ଏଇ ସରକାରରେ ଅନ୍ତତଃ ମୋ ବିଭାଗ କୌଣସି ପ୍ରକାର ଚାଷୀଙ୍କ ପାଇଁ, କୌଣସି ପ୍ରକାର ଚାଷୀକୁ କ୍ଷତି ପହଞ୍ଚାଇବା ପାଇଁ ପଦକ୍ଷେପ ନେବ ନାହିଁ। ଆପଣ ଯୋଉ ସାର କଥାଟା ବି ଏଠି ଯୋଡ଼ିଦେଲେ, ମୁଁ ତା ଉପରେ ବି କହି ରଖିବା ପାଇଁ ଚାହେଁ। ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ଏବଂ ଏଇ ଯୋଉ ଆର୍ଟିଫିସିଆଲ ଆନ୍ଦୋଳନ ସୃଷ୍ଟି ଚାରୋତରଫ ଚାରିଆଡ଼େ କରାଯାଉଛି, ୟାର ଦ୍ୱାରା କ୍ଷତି ରାଜ୍ୟର ନାହିଁ, ଚାଷୀଙ୍କର ନାହିଁ। ଆପଣ ଆଉ 2 ମାସ ପରେ ଯେବେ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ, ସେ ସମୟରେ ଆପଣ ଦେଖିବେ କେତେ ଅଧିକ। ଏଠି ବସିଛନ୍ ଆମ ରେଢ଼ାଖୋଲର ବିଧାୟକ ମହୋଦୟ, ହସୁଛନ୍। ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କର ଭିତରେ ସବୁ ବିଧାୟକମାନଙ୍କୁ ପଚାରିବା ପାଇଁ ଚାହୁଁଛି, ସାର ଆନ୍ଦୋଳନ ଯୋଉଠି ହଉଛି, ଯୋଉ ଜିଲ୍ଲାରେ, କେତେ ଜଣ ଆପଣମାନଙ୍କ ଭିତରୁ ଯାଇକରି ସେ ଆନ୍ଦୋଳନ କିମ୍ବା ଆପଣ ରିଭ୍ୟୁ ଆପଣଙ୍କର ଜିଲ୍ଲାରେ ସାର ବାବଦରେ କରିଛନ୍ତି? ଜଣେ ଦୁଇ ଜଣକୁ ଛାଡ଼ିଦେଲେ, ଜଣେ ଦୁଇ ଜଣ ଯିଏ କରିଛି ତାଙ୍କ ଏରିଆରେ ସାରର ଅଭାବ ନାହିଁ। ତ ପିପିପି ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥା ଶୀଘ୍ର, ଆପଣଙ୍କର ସମୟରେ ତ କରିଲେ ନାହିଁ, ଆପଣଙ୍କର ସମୟରେ କରିଲେ ନାହିଁ। ଆମେ ଯେବେ କରିବା ପାଇଁ ଯାଉଛୁ, ଆପଣ ଆମକୁ ପ୍ରଶ୍ନ କରୁଛନ୍। ଆମେ କରି କରି ଦେଖାଇବୁ। ମୁଁ ଆପଣଙ୍କୁ ଏଇ ଗୃହ, ପବିତ୍ର ଗୃହରେ, ଏଇ ପବିତ୍ର ଗୃହରେ ମୁଁ କହି ରଖିବା ପାଇଁ ଚାହେଁ, ସବୁ ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର କରିବା ପାଇଁ ଗୋଟେରୁ ଅଧିକ ଆପ୍ଲିକେସନ ବି ଆମେ ଯଦି ପାଇବା, ତାକୁ ବି କରି ରଖିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ପ୍ରଶ୍ନ 152।
ଯୋଉ ଆକାର
ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡାମ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଗତ ଆର୍ଥିକ ବର୍ଷ 2024-25 ମଧ୍ୟରେ ଧାନ ସଂଗ୍ରହ ବର୍ଷ 2023-24ର ରବି ଋତୁ, ମାନେ ମଇ ମାସ ଠାରୁ ଜୁନ ମାସ ପର୍ଯ୍ୟନ୍ତ ଏବଂ ଧାନ ସଂଗ୍ରହ ବର୍ଷ 2024-25ର ଖରିଫ ଋତୁ, ଇଏ ମାର୍ଚ୍ଚ ଠାରୁ ଆରମ୍ଭ ହେବ। ଏ କାର୍ଯ୍ୟ ଯେଉଁ ଲକ୍ଷ୍ୟ ସେ ମାଗିଛନ୍ତି, ସେଥିପାଇଁ ତାର ହିସାବ ମୁଁ ଦେଉଛି। ଗତ ବର୍ଷ ରବି ଋତୁରେ 12 ଟାର୍ଗେଟ ଥିଲା 14.80 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା 12.85 ଲକ୍ଷ ମେଟ୍ରିକ୍ ଟନ୍। ସେହିପରି ଧାନ ସଂଗ୍ରହ ବର୍ଷ 2024-25 ବର୍ଷ ଯେଉଁ ଖରିଫ ଧାନ ସଂଗ୍ରହ ହେଇଥିଲା, ଟାର୍ଗେଟ ହେଇଥିଲା 75.74 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା 73.45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହିତ ହୋଇଥିଲା। ଏହାର ଜିଲ୍ଲାୱାରୀ ତାଲିକା ଆମେ ପରିଶିଷ୍ଟ କ ଏବଂ ଖରେ ପ୍ରଦାନ କଲୁ। ସେହିପରି ଧାନ ସଂଗ୍ରହ ବର୍ଷ 2023-24ର ରବି ଋତୁ ଓ ଧାନ ସଂଗ୍ରହ ବର୍ଷ 2024-25ର ଖରିଫ ଋତୁରେ ସଂଗୃହୀତ ଧାନର ଚାଉଳରେ ରୂପାନ୍ତରିତ ଧାନର ପରିମାଣ ଜିଲ୍ଲାୱାରୀ ପରିଶିଷ୍ଟ କ ଏବଂ ଘରେ ମଧ୍ୟ ପ୍ରଦାନ କରାଗଲା। ଧନ୍ୟବାଦ।
ଏ ଗୃହର କାର୍ଯ୍ୟକୁ ସୁପରିଚାଳନା କରିବା ନିମନ୍ତେ ମୁଁ ଭାରତୀୟ ଜାତୀୟ କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀ ରାମଚନ୍ଦ୍ର କାଡ଼ାମ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମାନ୍ୟବର ସଦସ୍ୟଗଣଙ୍କୁ ନିଜ ସ୍ଥାନକୁ ଆସିବା ପାଇଁ ଅନୁରୋଧ ରଖନ୍ତୁ। ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ ମଧ୍ୟ ଅନୁରୋଧ, ସେ ମଧ୍ୟ ନିଜ ସ୍ଥାନ ଗ୍ରହଣ କରନ୍ତୁ। ବିଷୟ ଆସିଛି, ଆପଣମାନଙ୍କର ସେ ସମ୍ପର୍କରେ ପ୍ରପର ଫୋରମରେ ଆଲୋଚନା କରାଯାଇପାରେ। ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନକାଳର ଗୁରୁତ୍ୱକୁ ଅନୁଭବ କରି ପ୍ରଶ୍ନକାଳ ସମୟକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଆପଣମାନେ ନିଜ ସ୍ଥାନ ଗ୍ରହଣ କରିବେ, ଏ ବିଶ୍ୱାସ ମୁଁ ରଖୁଛି। ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସ୍ଥାନକୁ ଫେରିଯାଆନ୍ତୁ। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ କଥାଟାକୁ ଆଡ଼େଇ ଯାଇଛନ୍ତି। ମୁଁ ସ୍ପଷ୍ଟ ଆକାରରେ ପଚାରିଛି, ଗତ ଆର୍ଥିକ ବର୍ଷ 2024-25 ରାଜ୍ୟ ସରକାରଙ୍କ ଧାନ କ୍ରୟ ଟାର୍ଗେଟ କେତେ ଥିଲା? 24-25 ଧାନ କ୍ରୟ ଟାର୍ଗେଟ ମାନେ ଖରିଫ ଆଣ୍ଡ ରବି ଅଫ 24-25। ଆପଣ ଉତ୍ତର ରଖିଛନ୍ତି ଖରିଫର, ରବିର ଆପଣ ଟାର୍ଗେଟ ଦେଇଛନ୍ତି 23-24ର। ମୁଁ 23-24 ମାଗି ନାହିଁ। ଆପଣ ପ୍ରଶ୍ନ ଦେଖନ୍ତୁ, ଆର୍ଥିକ ବର୍ଷ ବା 24-25 ଆର୍ଥିକ ବର୍ଷରେ ଆପଣଙ୍କ ଇଏ ଯୋଉ ଖରା ଦିନର ଯୋଉ ରବି କେତେ ହେଲା, ସେଟା ଆପଣ ଦେଇନାହାନ୍ତି। ଆପଣ ଗତ ବର୍ଷ 23-24ର ଦେଲେ, 24-25ର ରବିର ଟାର୍ଗେଟ ଦେଇନାହାନ୍ତି। ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, 2024-25ର ଖରିଫ ଆଉ ରବିରେ ସରକାରଙ୍କ ଟାର୍ଗେଟ କେତେ ଥିଲା? ଯୋଉଟା ଆପଣ ଖରିଫରେ କହୁଛନ୍ତି 75 ଥିଲା, ଆପଣ 73 ନେଇଛନ୍ତି। ସେଇଭଳି ରବିରେ କେତେ ଟାର୍ଗେଟ ଥିଲା 24-25ର ଏବଂ କେତେ ଟାର୍ଗେଟ ଦେଇଥିଲେ, କେତେ ନେଲେ, ହେଲେ ଜଣାପଡ଼ିବ 24-25 ଆର୍ଥିକ ବର୍ଷରେ ଟୋଟାଲ ସରକାରଙ୍କ ଟାର୍ଗେଟ ରବି ଖରିଫରେ ମିଶିକି ଏତିକି ଥିଲା, ଆପଣ ଏତିକି ନେଲେ। ଦ୍ୱିତୀୟ ପ୍ରଶ୍ନ ବାଚସ୍ପତି ମହୋଦୟ ଏହା ହେଉଛି, ଯାହା ରବି ଆଉ ଖରିଫର ଟାର୍ଗେଟ ଟୋଟାଲ ଯାହା ସରକାର କ୍ରୟ କରୁଛନ୍ତି, ତାର କେତେ ପରସେଣ୍ଟ କଷ୍ଟମ ମିଲିଂ ହେଇଛି ଏବଂ ସେ ଚାଉଳ ଯୋଉଟା ପ୍ୟାଡିରୁ କନଭର୍ଟ ହେଲା ରାଇସକୁ, ସେଟା ଆମ ପାଖରେ ଷ୍ଟୋରେଜ ଅଛି ତ ରଖିବା ପାଇଁ? ମୁଁ ଜାଣିବାରେ ଆପଣ ପାଖାପାଖି 60ରୁ 61 ଲକ୍ଷ ମେଟ୍ରିକ ଟନ୍ ଚାଉଳ ତିଆରି କରିଛନ୍ତି ପ୍ୟାଡିରୁ। ଆପଣଙ୍କ ଆବଶ୍ୟକତା ହେଉଛି 28 ଲକ୍ଷ ମେଟ୍ରିକ ଟନ୍। ଆପଣ ଦୟାକରି କହିବେ କି ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ସୁଦ୍ଧା ଏଫସିଆଇ ଆପଣଙ୍କ କେତେ ଚାଉଳ ଉଠେଇଲା? ଯଦି ଉଠେଇ ନାହିଁ ତ ଏତକ ସରପ୍ଲସ୍ ଚାଉଳ ଆପଣ କୋଉଠି ମହଜୁଦ ରଖିଛନ୍ତି? ଆପଣଙ୍କ ସରକାରୀ ଗୋଦାମରେ ଅଛି ନା ମିଲର ମାନଙ୍କର ମିଲରେ ଥୁଆ ହେଇଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ରବି ଋତୁରେ ଆମର ଟାର୍ଗେଟ ଥିଲା 20 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ 19 ଲକ୍ଷ ମେଟ୍ରିକ୍ ଟନ୍, 19 ଲକ୍ଷ ମେଟ୍ରିକ୍ ଟନ୍।
ଆମେ ଆମର ପ୍ରୋକ୍ୟୁରମେଣ୍ଟ 19 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି ଏବଂ ଆମର ଖରିଫରେ 73 ଲକ୍ଷ, 73.45 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଛି। ଏଇଭଳି ଆମେ ସମୁଦାୟ 92 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସମୁଦାୟ କରିଛୁ 24 ବର୍ଷ ଭିତରେ। ଆଉ ତାଙ୍କର ସେକେଣ୍ଡ ଯେଉଁ ପ୍ରଶ୍ନ ହେଲା, ଆମେ ଚାଉଳ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ ବା ରାଇସ୍ ପ୍ରଡକ୍ଟ ମାନେ ମିଲର ମାନେ କଲେ, ତାକୁ ରଖିଲୁ କୋଉଠି? ତାକୁ ଏଫସିଆଇ ନେଇଛି। ଆଉ ଆମର କିଛି ଯେଉଁ ବାର୍ଷିକ ଯେଉଁ 26 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପିଡିଏସ୍ ଜରିଆରେ ଆମେ ବଣ୍ଟନ ବ୍ୟବସ୍ଥାରେ ତାକୁ ଦଉଛୁ ଏବଂ ତାକୁ ମଧ୍ୟ ଏ ବର୍ଷ ଆମେ 11ଟା ଜିଲ୍ଲା, ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଗୁଡ଼ାକରେ ଆମେ ବଣ୍ଟନ କରିଛୁ। ଏକ୍ସଟ୍ରା ଆଉ 3 ମାସର ତାକୁ ମଧ୍ୟ ଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଏଫସିଆଇ ଜରିଆରେ ଯେଉଁ ମାନେ ନେକ୍ସଟ ଚାଉଳ ରହିଲା, ତାକୁ କେମିତି ତୁରନ୍ତ ଆମେ ଦବୁ। ସେଥିପାଇଁ ମଧ୍ୟ କେନ୍ଦ୍ର ବିଚାର କରୁଛି। ଆମେ ମଧ୍ୟ ସେ ବାବଦରେ ଚିନ୍ତା କରୁଛୁ କ'ଣ କରାଯାଇପାରିବ ଏବଂ ପ୍ରୋକ୍ୟୁରମେଣ୍ଟ ଯଦି ନହେଲେ ଆମେ ତାକୁ ମଧ୍ୟ ଟେଣ୍ଡର ଜରିଆରେ ଆମେ ତାକୁ ସେଲ୍ କରିବାରେ ମଧ୍ୟ ଚିନ୍ତା କରୁଛି ସରକାର।
ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ କହିଲେ ଯେ ରାଜ୍ୟର ଯେତିକି କନଜମ୍ପସନ ଚାଉଳର, ତା ବାହାରେ ଯେଉଁ ଅଧିକା ଚାଉଳ ସେଟା Food Corporation of India procure କରି ନେଉଛି। ଆପଣ ଜାଣନ୍ତି ଯେ ଯେତିକି ଚାଉଳ ଧାନ ସରକାର ସଂଗ୍ରହ କରନ୍ତି, ତାର ପର କ୍ୱିଣ୍ଟାଲ ଗୋଟେ ଧାନର ଚାଉଳ ଉତ୍ପାଦନ ହୁଏ 68%, 68% ଚାଉଳ ଉତ୍ପାଦନ ହୁଏ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଗତ ବର୍ଷ ଏଇ 68 ହିସାବରେ କେତେ ଚାଉଳ ଉତ୍ପାଦନ ହେଇଥିଲା ଏବଂ ସେଥିରୁ ରାଜ୍ୟର କନଜମ୍ପସନ ବାବଦରେ ଯେଉଁ ବଳକା ଚାଉଳ ହେଲା, ସେଥିରୁ କେତେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ନେଲା ଏବଂ କେତେ ନେଲା ନାହିଁ? ଦ୍ୱିତୀୟ କଥା, ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଯେତିକି ଚାଉଳ ନେଇଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ତାର ସମ୍ପୂର୍ଣ୍ଣ ପାଉଣା ଦେଇଛି କି? ଯଦି ଦେଇନାହିଁ, କେତେ ହଜାର କୋଟି ଟଙ୍କା କେନ୍ଦ୍ର ସରକାର ବା ଏଫସିଆଇ ପାଖରେ ପେଣ୍ଡିଂ ଅଛି? ସେ ପଇସା ଆଦାୟ କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସେଇ ଯୋଉ ଟଙ୍କା, ଏତେ ହ୍ୟୁଜ ପରିମାଣର ଟଙ୍କା ଯୋଉଟା ରାଜ୍ୟ ସରକାର ଇନଭେଷ୍ଟ କରିଛନ୍ତି, ସେଟା ଏଫସିଆଇ ବା କେନ୍ଦ୍ର ସରକାର ପାଖରେ ଅଛି, ତାର ଉପରେ ସୁଧ ମିଳେ କି ନାହିଁ ଏବଂ ଯଦି ମିଳେ ନାହିଁ, ତାର ଉପରେ ସୁଧ ପାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି କି ନାହିଁ? ଏହା ଜବାବ ମାନ୍ୟବର ମନ୍ତ୍ରୀ ଦେବେ କି?
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯୋଉଟା ଜାଣିବାକୁ ଚାହିଁଛନ୍ତି, ସେଟା ମୁଁ କ୍ଲିଅର ଭାବେ କହିବାକୁ ଚାହେଁ ଯେ ଯୋଉ ବଳକା ଚାଉଳ ଆମ ପାଖରେ ରହିଯାଉଛି ଏଫସିଆଇ ନେଲା ପରେ, ତାକୁ ଆମେ ନିବେଦନ କରୁଛୁ କେନ୍ଦ୍ରକୁ ତୁରନ୍ତ ତାକୁ ଏଫସିଆଇ ଜରିଆରେ ଉଠେଇବା ପାଇଁ। ତା ବିଚାର ଯୋଗ୍ୟ ଅଛି। ମୁଁ ଭାବୁଛି ନିକଟରେ ଏଫସିଆଇ ନିଶ୍ଚିତ ଭାବରେ ତାକୁ ଉଠେଇବାକୁ ତ୍ୱରାନ୍ୱିତ କରିବ। ଯଦି ଡେରି ହୁଏ, ତାହେଲେ ସେ ଚାଉଳକୁ ଆମେ ଖରାପ କରିବାକୁ ଦେବୁ ନାହିଁ। ଆମେ ଟେଣ୍ଡର ପ୍ରୋସେସରେ ତାକୁ ମଧ୍ୟ ବିକିବାକୁ ମଧ୍ୟ ଆମେ ଆଉ ପ୍ରସ୍ତୁତ ହେଉଛୁ। ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ ଏବଂ ସେ ବାବଦରେ ଆମେ ଅଧିକ ଗୋଦାମ କରିବା ପାଇଁ ମଧ୍ୟ ଆମେ ସରକାର ପ୍ରସ୍ତୁତ ଅଛନ୍ତି। 10 ଲକ୍ଷ ମେଟ୍ରିକ୍ ଟନ୍ ଗୋଦାମ ଏ ନିକଟ ତିଆରି ହେବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେଣୁ କୌଣସି ପ୍ରକାର ଆମେ ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ। ଆମେ ଚେଷ୍ଟା କରୁଛୁ ଏଫସିଆଇ ଜରିଆରେ ତାକୁ ମାନେ ଦେବା ପାଇଁ, ଛାଡ଼ିବା ପାଇଁ। ଯଦି ଏଫସିଆଇ ଆଉ ଡିସିସନ ନ ନେଲା ଶୀଘ୍ର, ତାହେଲେ ଆମେ ନିଶ୍ଚିତ ଭାବରେ ଟେଣ୍ଡର ଜରିଆରେ ତାକୁ ବିକିକିରି ତାର ଇଏ କରିବୁ। ଆଉ ଯୋଉ କଥା କହିଲେ ଯେ କେତେ ପଇସା ଆଉ ବାକି ରହିଛି, ପ୍ରକୃତରେ ତାର ଗୋଟେ ଏଷ୍ଟିମେଟ୍ ଚାଲିଛି। ଆଉ ପାଖାପାଖି ଆଉ 8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି, କିନ୍ତୁ କେନ୍ଦ୍ର ସେଟା ରାଜି ହଉନାହାନ୍ତି। କେନ୍ଦ୍ର ସହିତ ଆଉ ଥରେ ଏଥର ବସିକିରି ତାକୁ ଆମେ ଫାଇନାଲ କରିବୁ ଏବଂ ଗୋଟେ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ।
ଏଟା ବହୁତ ବର୍ଷର ପୁରୁଣା ପଇସା ବାକି ରହିଯାଇଛି, ତାକୁ ଆମେ କ୍ଲିଅର ଏ ଭିତରେ କରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି।
ସ୍ପିକର ମ୍ୟାଡ଼ାମ, ମୁଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ, ପୁରୀ ସହରରେ ପେଣ୍ଠକଟା ଠାରେ
ବସନ୍ତୁ, ବସନ୍ତୁ, ବସନ୍ତୁ।
କଣ ହେଲା?
ଏ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଆଡ଼କୁ ସେ ଗଲେଣି। 152 ନମ୍ବର ପ୍ରଶ୍ନ। ବସନ୍ତୁ ଆପଣ, ଆର ପ୍ରଶ୍ନରେ ଆପଣ କହିବେ। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଲେ, କିଛିଟା ଆପଣ ସ୍ପଷ୍ଟତା କଥା କହିଲେ, କିନ୍ତୁ ତଥାପି ଆମ୍ବିଗୁଟି ରହିଗଲା। ତା ମାନେ ଆପଣଙ୍କ କଥାରୁ ଯାହା ଜଣାପଡ଼ିଲା କି ବର୍ତ୍ତମାନ ସୁଦ୍ଧା ଏଫସିଆଇ ଉଠେଇ ନାହିଁ ସରପ୍ଲସକୁ, ଆପଣ କଥାବାର୍ତ୍ତା ହେଉଛନ୍ତି ଉଠେଇବା ପାଇଁ। ଏକ, ଦୁଇ, ଆପଣଙ୍କ ପାଖରେ କେତେ ସରପ୍ଲସ୍ ରହିଲା? ଆପଣଙ୍କ ପିଡିଏସ୍ରେ 26 ଲକ୍ଷ ମେଟ୍ରିକ୍ ଟନ୍ ବାଣ୍ଟିଲା ପରେ ଆପଣଙ୍କ ପାଖରେ ଆଉ ସରପ୍ଲସ୍ ବର୍ତ୍ତମାନ କେତେ ରହିଲା? ଆଉ ଆପଣ ଯୋଉ କଥା କହୁଛନ୍ତି କି ଆମେ ଆହୁରି ଗୋଦାମ ଗୃହ ବନେଇବୁ, 10 ଲକ୍ଷ ମେଟ୍ରିକ୍ ଟନ୍ ବିଶିଷ୍ଟ ବନେଇବୁ, ଆଜ୍ଞା ସେଟା ବନେଇବା ପାଇଁ ମିନିମମ୍ 3 ବର୍ଷରୁ 4 ବର୍ଷ ଲାଗିବ। ସରକାରଙ୍କ କିଛି କଣ୍ଟିଜେନ୍ସି ଅଛି କି ଇଏ ଯୋଉ 3 ବର୍ଷ 2.5 ବର୍ଷ ଲାଗିବ ଗୋଦାମ କନଷ୍ଟ୍ରକ୍ସନ ହେବା ପାଇଁ, ଆପଣ ଏ ଚାଉଳକୁ କୋଉଠି ରଖିବେ? କାହିଁକି ମୁଁ ଏ ପ୍ରଶ୍ନ ପଚାରୁଛି କି ଆମେ ସେପଟରେ ଥିଲାବେଳେ ମୁକେଶ ବାବୁ ବାରମ୍ବାର ପଚାରନ୍ତି, ଆଉ ବିରୋଧୀ ଦଳ ପ୍ରାୟ ପଶ୍ଚିମ ଓଡ଼ିଶା ଲୋକ କୁହନ୍ତି କି ସରକାର ଆଉ ମିଲରଙ୍କ ମଧୁଚନ୍ଦ୍ରିକା, ସରକାରଙ୍କ ଚାଉଳ ମିଲର ପାଖରେ ଅଛି, ଆଜି ଆପଣଙ୍କ ସମ୍ପୂର୍ଣ୍ଣ ଚାଉଳ ମିଲରଙ୍କ ପାଖରେ ଅଛି। ତ ମୁଁ ସେଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ ଆପଣଙ୍କ ମାଧ୍ୟମରେ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବି। ଯୋଉ କଥା ଆପଣ ଏପଟେ ବସି କହୁଥିଲେ, ଆଜି ଆପଣ ସେଇ ଅବସ୍ଥାରେ ଅଛନ୍ତି। ତ କେମିତି ଆର ବାଟ ବାହାର କରିବେ ଏବଂ ଡବଲ ଇଞ୍ଜିନରେ କେମିତି କେନ୍ଦ୍ର ସରକାର ସାଙ୍ଗେ କଥା ହେଇକି ଏକ୍ସଟ୍ରାକୁ ଉଠେଇବେ? ଏବଂ ଯୋଉ କଥା ଆପଣ ଧନ୍ୟବାଦ ଦେବି କି ଆପଣ ସ୍ୱୀକାର କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ଗତ 8 ବର୍ଷର 8,000 କୋଟି ଟଙ୍କା ଦେଇନାହାନ୍ତି, ସେ 10,000ରୁ 2,000 ଆଣିଛନ୍ତି ଆଉ 8,000 ଦେଇନାହାନ୍ତି। ତେଣୁକରି ଇଏ ଯୋଉ କଥା ଆପଣ କହୁଛନ୍ତି ତାକୁ କେମିତି ତ୍ୱରାନ୍ୱିତ କରିବେ ଓଡ଼ିଶା ରାଜ୍ୟ ସ୍ୱାର୍ଥରେ, ସେଥିପାଇଁ ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ଆମର ଗତ ବର୍ଷ ସମୁଦାୟ 92 ଲକ୍ଷ ମେଟ୍ରିକ୍ ଟନ୍ ଆମର ଧାନ ଆମେ କିଣିଲୁ। ତାର ଚାଉଳ ପ୍ରଡକ୍ସନ ହେଲା ପ୍ରାୟ 63 ଲକ୍ଷ ମେଟ୍ରିକ୍ ଟନ୍। ଆମର ଇତିମଧ୍ୟରେ ଖର୍ଚ୍ଚ ହେଇଛି, ମାନେ ଆମର ପିଡିଏସ୍ ସିଷ୍ଟମରେ ଏବଂ ଏଫସିଆଇ ନେଇବା ହିସାବରେ ସମୁଦାୟ 50 ଲକ୍ଷ ମେଟ୍ରିକ୍ ଟନ୍। ତାମାନେ ବଳକା ରହିଯାଉଛି 13 ଲକ୍ଷ ମେଟ୍ରିକ୍ ଟନ୍। ଏ 13 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଆମେ କେନ୍ଦ୍ରକୁ ନିବେଦନ କରିଛୁ, ଅପେକ୍ଷା କରିଛୁ, ସେ ପଜିଟିଭ ନିଶ୍ଚିତ ଭାବରେ ରେଜଲ୍ଟ ଦେବେ। ଯଦି ନହେବ, ମୁଁ କହିଛି ଯେଟା ଅକ୍ସନ୍ କରିବୁ, ଚାଉଳକୁ ଅକ୍ସନ୍ କରିକିରି ଆମେ ଛାଡ଼ିବୁ, ଚାଉଳକୁ ଖରାପ କରେଇ ଦେବୁ ନାହିଁ।
ଆପଣ ଦେଖୁଥିଲେ ସିଧାସଳଖ ବିଧାନସଭାର ଏହି ଦୃଶ୍ୟ। ଗୃହରେ ଗୋଟେ ପଟେ କଂଗ୍ରେସର ହଟ୍ଟଗୋଳ ଚାଲିଛି ତ ଅନ୍ୟପଟେ କିନ୍ତୁ ମଧ୍ୟ ପ୍ରଶ୍ନକାଳ ଚାଲିଛି। କୃଷି ଓ କୃଷକ କଥା କୁହନ୍ତୁ ଓ ତାକୁ ନେଇ ଆଲୋଚନା ବର୍ତ୍ତମାନ କରାଯାଉଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।